ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବ୍ରାହ୍ମଣୀ ନଦୀ ଉପରେ ତିଆରି ହୋଇଥିବା ବ୍ରିଜ୍ ବହୁ ଦିନରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ଶେଷ ହୋଇପାରିନାହିଁ। ବହୁତ ଧୀର ଗତିରେ ଚାଲୁଥିବା ବେଳେ ବ୍ରିଜ୍ ତିଆରି କରୁଥିବା କମ୍ପାନୀର ଠିକାଦାର କାର୍ଯ୍ୟରତ ଶ୍ରମିକମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ଶ୍ରମିକ ଦର ଦେଉନଥିବା ବେଳେ ପାରିଶ୍ରମିକ ନଦେଇ କାମରୁ ବାହାର କରିଦେଇଥିବା କଥା ଗରିବ ପେଟକୁ ଲାତ ମାରିବା ସଦୃଶ। ଏକଥା ଆମେ କହୁନାହିଁ, ଦେଖନ୍ତୁ କ'ଣ କହୁଛନ୍ତି ଶ୍ରମିକ।
ଧ୍ରୁବଚରଣ ଧରି, ରେଙ୍ଗାଳି। ଇଏ ବ୍ରିଜ୍ ତ ବହୁତ ଦିନ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ଇଏ ସରକାରର କେହି କଣ୍ଟ୍ରାକ୍ଟର ଗଲତି ଯୋଗୁଁ, କଣ୍ଟ୍ରାକ୍ଟରମାନଙ୍କର ଗଲତି ଯୋଗୁଁ ଏ ବ୍ରିଜ୍ ହେଇପାରୁନି। ମେନ୍ କଣ୍ଟ୍ରାକ୍ଟରମାନଙ୍କର ଗଲତି ହେଲା, ଇଏ ଯେଉଁ ଲେବର ଏଠି କାମ କରୁଛନ୍ତି, ଯେଉଁ ଲେବର କାମ କରୁଛନ୍ତି, ସେମାନଙ୍କର ଠିକ୍ ଟାଇମ୍ରେ ଦରମା ନ ଦେବା, କମ୍ ଦରମା ଦେବା, ଏସବୁ କାରଣରୁ ଲେବର ଏଠି କେହି କାମ କରିବା ପାଇଁ ନାରାଜ ଅଛନ୍ତି। ପେଟି କଣ୍ଟ୍ରାକ୍ଟର କାମ କରିବା ପାଇଁ ନାରାଜ ଅଛି। ସେମାନଙ୍କର ବହୁତ ବହୁତ ବାକିଆ ପଇସା ଦେଉନି ଏ ଠିକାଦାର ବ୍ରଜେଶ ଅଗ୍ରୱାଲ। ଏଠିକାର କିଛି ଲୋକଙ୍କୁ ନେଇ ସେ ସବୁ ବାହାରୁ ଆସୁଥିବା ପେଟି କଣ୍ଟ୍ରାକ୍ଟରମାନଙ୍କୁ ଧମକେଇ ତାଙ୍କୁ ବାହାର କରିଦିଆଯାଉଛି। ଯେତିକି ଦିନ କାମ କଲେ ତାଙ୍କ ପଇସା ଦିଆଯାଉ ନାହିଁ। ପ୍ଲସ୍ ଏଠିକାର ଯେଉଁ ଲୋକାଲ ପିଲା କାମ କରୁଛନ୍ତି ତାଙ୍କ ଅଣ୍ଡରରେ, ଇଏ ଜଣେ ଆମର ପିସି ଅପରେଟର, ଇଏ ତାଙ୍କ ଅଣ୍ଡରରେ କାମ କରୁଥିଲା, ତାକୁ ଜବରଦସ୍ତି ବାହାର କରିଦିଆଗଲା। କିଛି ଦୋଷ ନଥାଇକିନା ତାକୁ ବାହାର କରିଦିଆଗଲା। ପ୍ଲସ୍ ତାର ପାଖାପାଖି 2 ମାସର ଦରମା ଦେଇପାରିଲେନି, ଦେଇହେଇନି। ଜଣେ ପିସି ଅପରେଟର ଦରମା ମିନିମମ୍ 30,000 ହେବା କଥା ସରକାରଙ୍କ ନିୟମ ଅନୁସାରେ, କିନ୍ତୁ ସେ ମାସକୁ 10,000 ଲେଖା ଦେଇକିନା ସେମାନଙ୍କୁ ରଖୁଛି। ୱାଚମ୍ୟାନ୍ 12 ଘଣ୍ଟା ଖଟୁଛନ୍ତି 133 ଟଙ୍କାରେ, ପ୍ରତ୍ୟେକ ଦିନ 133 ଟଙ୍କା ଲେଖା ୱେଜେସ୍ ହିସାବରେ ଦେଉଛି ସେ। ଏଠିକାର ଲୋକ ନିରୀହ, ଆମେ ଏଠି ଲୋକ ଶାନ୍ତ ଏରିଆ, ଏ ଆମ ଲୋକ ନିରୀହ ଲୋକ, ଏ କଣ୍ଟ୍ରାକ୍ଟର ଏଠି ଠକୁଛି। ଏଠିକାର PW ପ୍ରଶାସନ ବି ଠକୁଛି। ଆଜି ଆମେ ଏଇଟା ବନ୍ଦ କରିଛୁ, ତାର କାମ ଆଜି ବନ୍ଦ କରିବା ପାଇଁ ଆସିଛୁ। ଯେପର୍ଯ୍ୟନ୍ତ ବର୍ଦ୍ଧିତ ଦରମା ଆଉ ଯେଉଁ ଲୋକର ପଇସା ପାଇନି, ଯେଉଁ ଅପରେଟର ପଇସା ପାଇନି, ଏ ସାଗର ଭାଇର ପଇସା ନ ମିଳିବା ତକ ତା କାମକୁ ଆମେ ବନ୍ଦ ରଖିବୁ। ଆଗାମୀ ଦିନରେ PW office Angul ଯାଇ ତା ଅଫିସକୁ ମଧ୍ୟ ବନ୍ଦ କରିବୁ।
ନିଜର ଦରମା ପାଇନଥିବା କାରଣରୁ ବ୍ରିଜ୍ କାମ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ବ୍ରିଜ୍କୁ କାମ କରି ଯାଉଥିବା ରାସ୍ତା ଅବରୋଧ କରିଛନ୍ତି ଶ୍ରମିକ। ଲେବର କମିଶନଙ୍କୁ ଶ୍ରମିକ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ଏପର୍ଯ୍ୟନ୍ତ। ପାରିଶ୍ରମିକ ଅର୍ଥ ନ ମିଳିବା ପର୍ଯ୍ୟନ୍ତ ବ୍ରିଜ୍ କାମ ବନ୍ଦ ରହିବ ବୋଲି କହିଛନ୍ତି ଶ୍ରମିକ।
ମୁଁ ସାଗର ସାମଲ, ରେଙ୍ଗାଳି ଗ୍ରାମବାସୀ। ଏଇ ବ୍ରିଜ ମୁଁ ଏଠି ପିସି ଅପରେଟର ଭାବେ କାର୍ଯ୍ୟ କରୁଥିଲି। ଦୀର୍ଘ 3 ବର୍ଷ ହେଲାଣି କାର୍ଯ୍ୟ କରୁଥିଲି। ମୋତେ ମେ ମାସରେ, ମେ ଜୁନ୍ ମାସରେ ବାହାର କରିଦେଲେ ଆଉ ମୋର ବାକିଆ ବେତନ ଦେଇନାହାନ୍ତି। ସେଥିପାଇଁ ମୁଁ ମାଗିବାରୁ ମୋତେ ଆଜି ଦେବି କାଲି ଦେବି କହି 4 ମାସ ଠକି ଚାଲିଛନ୍ତି। ହଁ ଆଜ୍ଞା, ମୁଁ ଥାନା ପାଖକୁ ଯାଇଥିଲି। ଥାନାବାଲା କହିଲେ PW ଅଫିସରେ କମ୍ପ୍ଲେନ୍ କରନ୍ତୁ ଆଉ ଲେବର ଅଫିସରେ କମ୍ପ୍ଲେନ୍ କରନ୍ତୁ। ଲେବର ଅଫିସରେ କମ୍ପ୍ଲେନ୍ କରିଥିଲି, ଲେବର ଅଫିସ କିଛି କାର୍ଯ୍ୟକାରୀ କଲେ ନାହିଁ। ଆମେ PW office ଘେରାଉ କରିବ। କମ୍ପାନୀ ଯେତେ ଦିନ ପଇସା ନ ଯିବ, କମ୍ପାନୀ ବନ୍ଦ କରିବ। ପ୍ରାୟ ଲୋକମାନଙ୍କର ହେଇଛି।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମ ଲାଇଭ୍।